ଶୁକ୍ରବାର ଦିନ ରାତିରେ ଭଦ୍ରକ ଜିଲ୍ଲା ବାଣିତିଆ ପଞ୍ଚାୟତ ଅନ୍ତର୍ଗତ ଦକ୍ଷିଣ ସାହି ଗ୍ରାମର ବିଦ୍ୟାଧର ଜେନା, ମୁରଲୀଧର ଜେନା, ଗୋପବନ୍ଧୁ ଜେନାଙ୍କ ଘର ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି 5 ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହେବା ସହ 4ଟି ଗୋରୁ ଏବଂ 3ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହି ଦୁଃଖଦ ଖବର ପାଇବା ପରେ ସଂଗଠନର ସମସ୍ତ ସଦସ୍ୟ ଓ ତିହିଡ଼ି ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏହି ଅସହାୟ ପରିବାର ମାସରେ ସଂଗଠନର କର୍ମକର୍ତ୍ତାମାନେ ପହଞ୍ଚି ତାଙ୍କୁ ମାସିକ ପାଇଁ ଖାଦ୍ୟ ସାମଗ୍ରୀ, ପାଠ୍ୟ ସାମଗ୍ରୀ, ଲୁଗା ଏବଂ କିଛି ଆର୍ଥିକ ସହଯୋଗ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ରାଜୀବ କୁମାର ବାରିକ, ବିପଦ ବନ୍ଧୁ ସେବା ସଂଗଠନର କୋଷାଧ୍ୟକ୍ଷ। ଆମେ ଗତକାଲି ଖବର ପାଇଲୁ ଯେ ଭଦ୍ରକ ବାନ୍ତିଆ ଦକ୍ଷିଣ ସାହି ଗ୍ରାମର ବିଦ୍ୟାଧର ଜେନା ଓ ମୁରଲୀଧର ଜେନା ଓ ଗୋପବନ୍ଧୁ ଜେନା ତିନୋଟି ପରିବାରଙ୍କର ସମ୍ପୂର୍ଣ୍ଣ ଶୁକ୍ରବାର ରାତି 2 ଘଟିକା ସମୟରେ ଅଗ୍ନିକାଣ୍ଡ ଘଟି ତାଙ୍କର ପଶୁଜନ୍ତୁ ସହ 5ଟି ଗୋରୁ, ଛେଳି ଏବଂ ସବୁକିଛି ନଷ୍ଟ ହୋଇଯାଇଥିଲା। ସେକୁ ଖବର ପାଇ ଆମ ସଂଗଠନ ଯିଏକି ଭଦ୍ରକ କୋଲ ଅମରପୁରର ଆସି ଆଜି ତାଙ୍କ ପାଖରେ ପହଞ୍ଚିଛି ଓ ଦୁଃଖ ଦୁର୍ଦ୍ଦଶା ବୁଝି ସମବେଦନା ସହିତ ସେମାନଙ୍କୁ ମାସିକ ଆର୍ଥିକ ସହାୟତା କିଛି ଏବଂ ଆଜି ଚଳିବା ପାଇଁ କିଛି ଖାଦ୍ୟ ସାମଗ୍ରୀ ଓ ଲୁଗାପଟା ଏବଂ ତାଙ୍କ ପିଲାମାନଙ୍କ ପଢ଼ିବା ପାଇଁ ଖାତାପତ୍ର, ପେନ୍ ଏମିତି ଇତ୍ୟାଦି ଜିନିଷ, ଘରୋଇ ସାମଗ୍ରୀ ଜିନିଷ ଆମେ ତାକୁ ପ୍ରଦାନ କରିଛୁ। ଏବଂ ଏଇଟା ପ୍ରଥମ ଥର ଆସିଲୁ। ୟା ପରେ ବି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସହାୟତା ତାଙ୍କ ପାଇଁ ହେଇପାରିବ, କେମିତି ତାଙ୍କର ନୂତନ ଘରଟି ତିଆରି ହେଇପାରିବ, ସେ କଥା ବି ଆମେ ନିଷ୍ପତ୍ତି ତାଙ୍କୁ ସହମତି ଦେଇକି ଯାଉଛୁ ଯେ ତା ପାଇଁ ବ୍ୟବସ୍ଥା ନିଶ୍ଚିତ କରିବୁ। ଏତିକି କହି ତାଙ୍କୁ ସହମତି ଦେଇ ଆମେ ବିଦାୟ ନେଉଛୁ।
ଭଦ୍ରକରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।